ଭାରତର କୋଣ ଅନୁକୋଣରୁ ଚିହ୍ନଟ ହେଲେ ପ୍ରତିଭା। ଇଣ୍ଡିଆନ ଗ୍ଲୋରି ଆୱାର୍ଡ ଦ୍ୱାରା ସମ୍ମାନିତ ହେଲେ ରାଜ୍ୟର 30 ଜଣ ପ୍ରତିଭା। ଅନୁଷ୍ଠିତ ହେଲା ଇଣ୍ଡିଆନ ଗ୍ଲୋରି ଆବାର୍ଡ-2021 କାର୍ଯ୍ୟକ୍ରମ। ଇଣ୍ଡିଆନ ବ୍ୟୁଟିସିଆନ ୱେଲଫେୟାର ଆସୋସିଏସନ ଆନୁକୂଲ୍ୟରେ ପୁରୀ ସ୍ଥିତ ହୋଟେଲ ବିଜୟାଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ଅନୁକୋଣରୁ ମନୋନୀତ ହୋଇ ଆସିଥିବା 30 ଜଣ ପ୍ରତିଭାମାନେ ଏଠାରେ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଅର୍ଜୁନ ପୁରସ୍କାର ବିଜେତା ପିନତି ମହାପାତ୍ର, ଉତ୍କଳ ମେଲ୍ ସମ୍ପାଦକ ପୀତବାସ ମିଶ୍ର ଓ ଜାତୀୟ ଧାବିକା ଦୁତି ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭାରତର ଅନୁକୋଣରୁ କୋଲକାତା, ମହାରାଷ୍ଟ୍ର, ତେଲେଙ୍ଗାନା, ଦିଲ୍ଲୀ, ରାୟପୁର ଓ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 30 ଜଣ ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ମାନପତ୍ର, ଉତ୍ତରୀୟ ଓ ମୁକୁଟ ପ୍ରଦାନ ସହ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା।
ଇଏ ଜଗନ୍ନାଥ ଧାମ ସବୁ ଆସିଛନ୍ତି। ସାରା ଭାରତବର୍ଷରୁ ବିଭିନ୍ନ ପ୍ରତିଭାର କଳାକାରମାନେ ଆସିଛନ୍ତି। ଏଇଟା ଗୋଟେ ଖୁସି ବାସିର କଥା ଏବଂ ଯୋଗ୍ୟତା ଯାହାର ଥିବ ସେ ନିଶ୍ଚିତ ପୁରସ୍କାର ପାଇବ। ଭଗବାନ କେଉଁଠି ନା କେଉଁଠି ପାଠ ସାଙ୍ଗରେ ସାଠ ବି ଟିକେ ଦେଇକି ଛାଡ଼ିଛନ୍ତି। ବିଭିନ୍ନ କ୍ଷେତ୍ରରେ ସବୁ ଯୋଗ୍ୟତା ହାସଲ କରିଛନ୍ତି। ପ୍ରତିଭା ତ ସମସ୍ତଙ୍କ ପାଖରେ ଅଛି, କିଛି ନା କିଛି ପ୍ରତିଭା ସମସ୍ତଙ୍କ ପାଖରେ ଅଛି। ଆଉ ସେ ପ୍ରତିଭା ଦେଖିବା ପାଇଁ ଗୋଟେ ମଞ୍ଚ ଦରକାର। ଇଏ ତ ଗୋଟେ ମଞ୍ଚ। ଏଇ ମଞ୍ଚରେ ସମସ୍ତେ ପ୍ରତିଭା ଦେଖେଇଲେ, ତାକୁ ଆୱାର୍ଡ଼ ନେଲେ। ଆଉ ଯେହେତୁ ଜଗନ୍ନାଥ ଧାମରେ ଏ କାର୍ଯ୍ୟକ୍ରମ ହେଉଛି ଦୀର୍ଘ ବର୍ଷ ହେଲା, ସେଥିପାଇଁ ମୁଁ ଜଗନ୍ନାଥ ଧାମରେ ପୁରୀବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି। ସମସ୍ତଙ୍କର ଭଲ ହଉ, ବର୍ଷ ଭଲରେ ଭଲରେ କଟୁ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆମେ 2022କି ସ୍ୱାଗତ କରିବା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏ କୋଭିଡ଼ ମହାମାରୀ ହଟୁ, ଲୋକେ ଟିକେ ଖୁସି ବାସିରେ ରହନ୍ତୁ।
ବର୍ତ୍ତମାନ ଆଜି ଯେଉଁ ଫଙ୍କସନ୍ କରାଯାଇଥିଲା, ଆପଣ ଯେତେବେଳେ ପାଇଲା ପରେ କ'ଣ ନିଜକୁ ଅନୁଭବ କରୁଛନ୍ତି?
ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଆଜି ମୋତେ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ରେ ସମ୍ମାନିତ କଲେ। ଖାଲି ମୋତେ ନୁହେଁ, ମୋ ଭଳି ଅନେକ ସେମାନଙ୍କୁ ଡାକିକି ତାଙ୍କୁ ଆଜି ସମ୍ମାନିତ କଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏଭଳି ଗୋଟେ ଅନୁଷ୍ଠାନ ସହିତ ମୁଁ ଆଜି ଜଡ଼ିତ ଅଛି ଆଉ ଅନେକ ବଡ଼ ସଫଳ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଆସିଲି, ତାଙ୍କ ସହିତ କଥାବାର୍ତ୍ତା ବି ହେଲି, ତ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ଆଶା କରିବି ଏଇଭଳି ପ୍ରୋଗ୍ରାମ୍ ଜାରି ରହୁ, ଆଗକୁ ଆହୁରି ଅନେକ ଭଲ ଭଲ ବ୍ୟକ୍ତିଙ୍କୁ ଡାକି ସମ୍ମାନିତ କରନ୍ତୁ। ଲଗାତାର 3-4 ବର୍ଷ କଣ୍ଟିନ୍ୟୁ କରିଛନ୍ତି ଆଉ ଆଗକୁ ବି ଚେଷ୍ଟା କରିବୁ।
ମୋ ନାଁ ରଶ୍ମିତା ପଣ୍ଡା। ମୁଁ ଇଣ୍ଡିଆନ୍ ବ୍ୟୁଟିସିଆନ୍ ଆସୋସିଏସନର ମୁଁ ହେଉଛି କୋ ଫାଉଣ୍ଡର। ଆଜି ଆମେ ପୁରୀର ଏଇଠାରେ ଯେଉଁ ବେଳାଭୂମିରେ ଆଜି ଆସିକିନା ସମସ୍ତେ ଏକତ୍ରିତ ହୋଇଛୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ 2021କୁ ସମ୍ବୋଧିତ କରିବା ପାଇଁ। ଏଇଥିରେ ସମ୍ପୂର୍ଣ୍ଣ ଭାରତବର୍ଷର କୋଣ ଅନୁକୋଣରୁ ଆମେ ଚେଷ୍ଟା କରୁଥିଲୁ, କେବଳ ରୂପରେ ନୁହେଁ, ଗୁଣରେ ବି ଯେଉଁମାନେ କିଛି ଜୀବନରେ କିଛି ଗୋଟେ ପାଇଛନ୍ତି, ଯେଉଁମାନେ ନିଜର ଲକ୍ଷ୍ୟ ହାସିଲ କରିଛନ୍ତି, ସେମାନଙ୍କ ମଧ୍ୟରୁ ଚଏସ୍ କରିକିନା ଆମେ 30 ଜଣଙ୍କୁ ସର୍ବମୋଟ ଆଜି ଏଠାରେ ସମ୍ମାନିତ କରିଛୁ। ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କ ଓମକାର ଟିଭି ମାଧ୍ୟମରେ ଏବଂ ଏବିସି ଟିଭି ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି କି ଆମେ କୋଭିଡ଼ର ସମସ୍ତ ପ୍ରୋଟୋକଲକୁ ଆମେ ମାନିଥିଲୁ। ଏଥିସହିତ ମୁଁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛି। ନମସ୍କାର।
ପ୍ରଥମେ ଓଡ଼ିଶାବାସୀଙ୍କୁ ପ୍ରଣାମ। ଯେତେବେଳେ ମୁଁ ମିଡ଼ିଆ ଲାଇନ୍ରେ ଆସିଲି, ଗ୍ରାସ୍ ରୁଟ୍ରୁ ଗରିବ ଲୋକଙ୍କ ପାଖରେ ପହଞ୍ଚି, ମୁଁ ଲୋକଙ୍କ ପାଖରେ ପହଞ୍ଚି କାମ କରିବା ଚେଷ୍ଟା କଲି। ପୁଣି ଦୁଇଟି ଆୱାର୍ଡ଼ ପାଇସାରିଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲି, ମୁଁ ବହୁତ ଖୁସି ଅଛି। ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇବାରେ ମୋତେ ସହଯୋଗ କରିଛନ୍ତି ଗଜପତି ଜିଲ୍ଲାର ମୋ ଟିମ୍, ସୂର୍ଯ୍ୟକୁମାର ଛିଞ୍ଚାଣୀ, ମନୋହର ପରିଛା, ରାଜବୀର, ଏମିତି ଅଛନ୍ତି ମୋ ଟିମ୍। ଆଉ ମୁଁ ଆଜି ବହୁତ ଖୁସି ଯେ ଆନନ୍ଦିତ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ଟି ପାଇଛି।
ଆପଣ ଏ ଆୱାର୍ଡ଼ର ହକଦାର ହେଲେ କ'ଣ କ'ଣ ଆପଣ କରିଥିଲେ, ସେଥିପାଇଁ ଆୱାର୍ଡ଼ର ହକଦାର ହେଇଥିଲେ?
ମୁଁ କାମ କରିଚାଲେ, ଗରିବ ଲୋକଙ୍କ ପାଇଁ କାମ କରେ। ଚିନ୍ତା ହେଉଛି ଗରିବ ଲୋକଙ୍କୁ ନ୍ୟାୟ ଦେବା, ଗରିବ ଲୋକଙ୍କ କଥା ନେଇ ସରକାର ପାଖରେ ପହଞ୍ଚାଇବା, ସେଥି ଭିତରେ କାମ କରେ। ଆଉ ସେମାନେ ଦେଖି ମୋତେ ନିୟୋଜିତ କରିଛନ୍ତି ଯେ ଖୁସି କରେ ସୋସିଆଲ ଆକ୍ଟିଭିଟି ଆଉ ସମାଜ ସଚେତନ କାର୍ଯ୍ୟକ୍ରମ ହେଇଥିଲା। ସେ ସବୁ ଦେଖି ମୋତେ ଆୱାର୍ଡ଼ଟି ସମ୍ମାନ
ଆପଣଙ୍କୁ କେଉଁମାନେ ପରାମର୍ଶ ଦେଇଥିଲେ ଆଉ କେଉଁ ଚ୍ୟାନେଲର ଲୋକ ଆପଣଙ୍କୁ ସହଯୋଗ କରିଥିଲେ, ସେ ବିଷୟରେ ଟିକେ କହିବେ।
ମୋତେ ପରାମର୍ଶ ବହୁତ ବୁଦ୍ଧିଜୀବୀ ଦେଇଥିଲେ, କିନ୍ତୁ ଯେତେବେଳେ ଚ୍ୟାନେଲ କାମ କରୁ, ରିପୋର୍ଟର ଭାଇମାନଙ୍କ ସହିତ କାମ କରୁ, ଏମିତି କେତେ ଅଛନ୍ତି ଯେଉଁଠି ମୁଁ ନାଁ ଧରିନି, ପୁଣି ଥରେ ନାଁ ଧରିବାକୁ ଚେଷ୍ଟା କରିବିନି। ସେମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ। ମୋ ଟିମ୍ ୱାର୍କରେ ସବୁ ହେଇଛି, କିନ୍ତୁ ଟିମ୍ ଦ୍ୱାରା ହିଁ ମୁଁ ପାଇଛି ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମୋ ପାଇଁ ଗର୍ବିତ।
ଏ ଆୱାର୍ଡ଼ ପାଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଅନେକ ଅନୁଭବ କରୁଛି, ଯେହେତୁ ଏଇ ଗରିବ ଲୋକଙ୍କ ଆଶୀର୍ବାଦ, ଇଏ ଯେଉଁ ଦୁଃଖ ଦୀନହୀନ ଦରିଦ୍ରମାନଙ୍କ ଆଶୀର୍ବାଦ ଯେ ସେମାନେ ନିଜର ନ୍ୟାୟ ପାଇଁ, ହକ୍ ପାଇଁ ଆମେ ସରକାର ପାଖରେ ପହଞ୍ଚାଇବାକୁ ଗଲେ ସେମାନଙ୍କ କାମ କରୁ କରୁ ଆମେ କେତେବେଳେ ବିବେଚିତ ହେଇଯାଉ ଏଇ ଆୱାର୍ଡ଼ରେ, ଆମେ ବି ଜାଣୁନା। କିନ୍ତୁ ମୁଁ ଖୁସି ଅଟେ ସେମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କ ଯୋଗୁଁ ମୁଁ ଆଜି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି।
ଆପଣ ଏ ଆୱାର୍ଡ଼ ପାଇକି ପଛଘୁଞ୍ଚା ହେଇଯିବେ ନା ଗରିବ ଲୋକଙ୍କ ପାଇଁ କିଛି ଆଉ କରିବା ପାଇଁ ଚେଷ୍ଟା କରିବେ?
ଏମିତି ଅନେକ ଆୱାର୍ଡ଼ ଯିବ ଆସିବ, କିନ୍ତୁ ଲୋକଙ୍କ କାମ କରିବା କେବେ ଛାଡ଼ିବିନି। ଗରିବ ଲୋକଙ୍କ ପାଖରେ ପହଞ୍ଚିବି, ଗ୍ରାସ ରୁଟ୍ରେ ଯାଇ ପହଞ୍ଚିବି, ତାଙ୍କ ପାଖରେ ମୁଁ ତାଙ୍କର ଦୁଃଖ ସୁଖ ବୁଝିବାକୁ ଚେଷ୍ଟା କରିବି। ମୁଁ ବହୁତ କିଛି କରିପାରିବିନି, କିନ୍ତୁ କିଛି ମାତ୍ରାରେ ମୁଁ ଚେଷ୍ଟା କରିବି ତାଙ୍କର ଦୁଃଖରେ ସାଥୀ ହେବା ପାଇଁ।
ଯେଉଁମାନେ ଆପଣଙ୍କୁ ମନୋନୀତ କରି ଆୱାର୍ଡ଼ ଦେଲେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଯେଉଁମାନେ ମୋତେ ବିବେଚିତ କରିଛନ୍ତି, ମନୋନୀତ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ବିଶେଷ କରି ରାଜେନ୍ଦ୍ର ସାର୍, ଯିଏକି ବ୍ୟୁଟି ଆସୋସିଏସନର ମୁଖ୍ୟ, ଆଉ ମୁଁ ଧନ୍ୟବାଦ ଜଣାଇବି ମ୍ୟାଡ଼ାମକୁ, ଯିଏ ବ୍ୟୁଟି ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍। ଆଉ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ ଏବଂ ଧନ୍ୟବାଦ ଜଣାଇବି ଟିମ୍ ଲିଡର।
ତେବେ ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଓ ସହକାରୀ ନିର୍ଦ୍ଦେଶକ ରଶ୍ମିତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।